ସବୁଠୁ ମଜା ହେଇଛି, ଏବେ ଜଷ୍ଟ ମୁଁ ଇନ୍ସୁରାନ୍ସ ପାଇଁକି ପଠେଇଥିଲି ଯାହାର ଗାଡ଼ି ମୁଁ ନେଉଛି, ମୋ ସାଙ୍ଗର। ସେ ମୁଁ ତାକୁ ଇନ୍ସୁରାନ୍ସ ଯେଉଁ ଆମର ସେ କହିଲା କି ଡ୍ରାଇଭିଂ ଲାଇସେନ୍ସ ଫଟୋଟା ପଠା, ମୁଁ ତୁମ ଇନ୍ସୁରାନ୍ସର ବେଷ୍ଟ କୋଟ୍ଟା ନେଇଛି। ମୁଁ ଆଉ ଜଣକୁ ଯାଠୁ ଇନ୍ସୁରାନ୍ସର କୋଟ୍ ନେଇଥିଲି, ସେ ଭାଇ ଖତରନାକ କୋଟ୍ ଦେଲା। ତ ମୁଁ ଯେମିତି ତାକୁ ଡ୍ରାଇଭିଂ ଲାଇସେନ୍ସ ଫଟୋଟା ପଠେଇଛି, କହୁଛି ଗରମ ଗରମ ଲାଇସେନ୍ସ ସୋମ ଭାଇ, ଗରମ ଗରମ ଲାଇସେନ୍ସ। ମୁଁ କହିଲି ଭାଇ, ଲାଇସେନ୍ସରେ ଏବେ ବି ବାସ୍ନା ହେଉଛି। ସେ ଶେଖ ଭାଇ ଯିଏ ଆମର ଲାଇସେନ୍ସଟା ପ୍ରିଣ୍ଟ କରି ଆରଟିଓରୁ ଦେଲେ, ମାନେ ପୁରା ଫ୍ରେଶ୍। ମାନେ ଏମିତି କେବେ ବି ହେଇନଥିବ, ଲାଇସେନ୍ସ ଆଜି ନେଇକି ପୁରା ମାନେ ଏତେ ପାଗଳ, ଲାଇସେନ୍ସ ଯେଉଁଦିନ ସେଇଦିନ ଭାଇ ନୂଆ କାର୍ ଦରକାର, ନହେଲେ ହେବ ନାହିଁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଟାଇମ୍ ହେଇଗଲା ସାର୍, ଘଡ଼ି କଟା ଟାଇମ୍ ହେଇଗଲାଣି ପାଖାପାଖି ଏବେ 12:30, 1। ମୁଁ ଯିବାର ଅଛି ଏବେ ଏଇଠି। ବାକି କାର୍ କିଣିବାର ପ୍ରୋସେସ୍ ବହୁତ ହି ଅଲଗା। ମାନେ ତୁମ ପାଖରେ ପଇସା ଥିଲେ କି ଯାହା ଥିଲେ ତୁମେ କାର୍ କିଣିପାରିବନି। ତୁମ ପାଖରେ ଏଇଠିକାର ଡ୍ରାଇଭିଂ ଲାଇସେନ୍ସ ଥିବା କଥା, ତାହେଲେ ହେବ। ଏମିତି ଆଉ ଗୋଟେ ବି ରୁଲ୍ ଅଛି, ଯଦି ତୁମର ଡ୍ରାଇଭିଂ ଲାଇସେନ୍ସ ନୂଆ, ତାହେଲେ ତୁମ ଇନ୍ସୁରାନ୍ସ ବେଶୀ ପଇସା ପଡ଼ିବ। ମାନେ ଏବେ ମୋତେ ଟେସ୍ଲା ମଡ଼େଲ୍ 3 ପାଇଁ ମୋତେ ଯେତିକି ଇନ୍ସୁରାନ୍ସ ଦେବାକୁ ପଡ଼ିଥାନ୍ତା, ଆଉ ଟିକେ ଏକ୍ସଟ୍ରା ପଇସା ଇନ୍ସୁରାନ୍ସ ଲାଗିବ। କ'ଣ ପାଇଁ? ଯେହେତୁ ଡ୍ରାଇଭିଂ ଲାଇସେନ୍ସ ନୂଆ, ତ ତୁମେ କେତେ ବି ଚଲେଇଥାଅ, କେତେ ବି ଏକ୍ସପର୍ଟ ଥାଅ, ଲାଇସେନ୍ସ ନୂଆ ମାନେ ତୁମକୁ ଇନ୍ସୁରାନ୍ସ ଫାଷ୍ଟ ବର୍ଷ କି ଫାଷ୍ଟ 2 ବର୍ଷ ଟିକେ ଏକ୍ସଟ୍ରା ପଇସା ପଡ଼ିବ। ତ ମୁଁ ଖାଲି ୱେଟ୍ କରିଛି, ମୋର ସେ ଇନ୍ସୁରାନ୍ସ ଫାଇଲ୍ଟା ଆସିଲା ମାନେ ତାପରେ କାର୍ ବାହାରିବ ସୋରୁମ୍ରୁ, ମାନେ ସୋରୁମ୍କୁ ଆସିକି ଟେଷ୍ଟ ହେବା ପାଇଁ। ସେଇଠୁ ଯିବ ଡୁବିଜଲ୍ ପ୍ରୋ ଅଫିସ୍, ସେଇଠୁ ଆରଟିଏ ପାଖକୁ ଆମେ ଯିବୁ, ରେଜିଷ୍ଟର କରିବୁ, ନମ୍ବର ଆସିବ, ସାଲିକ ପାଲିକର ଫାଇଲ୍ ବନିବ, ତାପରେ କାର୍ ନେଇକି ଆସିବାର। ହୋପଫୁଲି ଆଜି ହେଇଛି, କହିଛି ତ 2 ଘଣ୍ଟା ଭିତରେ ହେଇଯିବ। ମୁଁ ଖାଇକି ରେଡ଼ି ହେଇକି ତା ଫୋନ୍ ଆସିଲେ ବାହାରି। ଆଉ ତ ଭାଇ ମାନେ ମୋର ଫାଇନାଲ୍ ଯେଉଁ ଏକ୍ଜାମ୍ ଥିଲା ଆଜି ହେଇଯାଇଛି। ଆଣ୍ଡ ଏଇ ଏକ୍ଜାମ୍ଟା ମୋତେ ଲାଗିଲା ସାରା ଲାଇଫ୍ର ସବୁଠୁ କଷ୍ଟ ଏକ୍ଜାମ୍ ଥିଲା। କେଉଁ ବି ଏକ୍ଜାମ୍ ଏମିତି ମାନେ ପ୍ୟାନିକ୍ ଆଉ ନର୍ଭସ୍ ଲାଗେ ହିଁ ନାହିଁ। ତ ମୋର ଆଜି ଥିଲା ଟେଷ୍ଟ କେତେବେଳେ? 10ଟା ବେଳେ ଥିଲା। ମୁଁ ଏକ୍ଜାକ୍ଟ 10ଟା ବେଳେ ପହଞ୍ଚି ବି ଯାଇଥିଲି। ଟେଷ୍ଟ ମୋତେ ଲାଗିଲା ବୋଧେ କେତେ 12 ୟା 13 ମିନିଟ୍ ପର୍ଯ୍ୟନ୍ତ ମୋର ଖାଲି ଟେଷ୍ଟ ଥିଲା। ତ ବେସିକାଲି ଏମାନଙ୍କର ସିଷ୍ଟମ୍ ହେଲା କି ତୁମେ 10 ଘଣ୍ଟା ରୋଡ଼ରେ ପ୍ରାକ୍ଟିସ୍ କରିବ, ତାପରେ ଯାଇକି ଏକ୍ଜାମ୍ ଓନ୍ଲି 12-13 ମିନିଟ୍ ଥାଏ। 12-13 ମିନିଟ୍ ପର୍ଯ୍ୟନ୍ତ ଯଦି ତୁମକୁ ମାନେ ଥଣ୍ଡା ରହିଗଲ, କିଛି ମିଷ୍ଟେକ୍ ନ କଲ, ତାହେଲେ ତ ଭାଇ ଲାଇସେନ୍ସ ଥିବ। ଆଣ୍ଡ ଲାଇସେନ୍ସ ମୋର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଯାଇଛି। ନର୍ମାଲ୍ ଲୋକ କେତେ ଫେଲ୍ ହୁଅନ୍ତି, ଗୋଟେ ଗୋଟେ ଲୋକ ସେଠି ହେଇଥିଲା କେତେ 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 ଥର। ମୋ ସାଙ୍ଗେ ଗୋଟେ ଝିଅଟା ଥିଲା, ମୋ ସାଙ୍ଗେ ଗୋଟେ ଅଙ୍କଲ୍ ବି ଥିଲେ ଗୁଜୁରାଟୀ। ଗୁଜୁରାଟୀ ଅଙ୍କଲ୍ ପାସ୍ ହେଲେ, ମୋର ବି ପାସ୍ ହେଇଗଲା। ଗୁଜୁରାଟୀ ଅଙ୍କଲଙ୍କର ଥର୍ଡ଼ ଆଟେମ୍ପ୍ଟ ଥିଲା, ମୋର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ ସେ ଝିଅଟାର ଏଇଟା ଥିଲା ଫୋର୍ଥ ଆଟେମ୍ପ୍ଟ। ସେ ଝିଅ ବାକି ଫେଲ୍ ହେଇଗଲା, ଅଙ୍କଲ୍ ପାସ୍ ହେଲେ, ମୋର ବି ପାସ୍ ହେଇଗଲା। ତ କାମ ଶେଷ, ଲାଇସେନ୍ସ ମିଳିଗଲା ହେଲେ। ନର୍ମାଲ୍ ଯେଉଁ ଲାଇସେନ୍ସର ଟାଇମ୍ଟା ହେଲା, ନର୍ମାଲି ଲାଗେ ପାଖାପାଖି ତୁମକୁ 2-3 ମାସ ତ ଲାଗିଯିବ, କାହିଁ ସ୍ଲଟ୍ ହିଁ ଖାଲି ନଥାଏ। ହେଲେ ମୋତେ ଜଲ୍ଦି ହିଁ ଦରକାର ଥିଲା, କାହିଁ କାର୍ ନହେଲେ ମାନେ ଟେନସନ୍ ହେଇଯିବ। ମୋର ଯେତେ କାମ ସବୁରେ କାର୍ ଇନଭଲ୍ଭ। ମୁଁ କହିଲି ନା, ଯେତେ ଜଲ୍ଦି ହେବ, ଯେତେ ଜଲ୍ଦି ମାନେ ତୁମକୁ ବେଶୀ ପଇସା ଦେବାକୁ ପଡ଼ିବ। ତ ଯଦି ଆମେ ନର୍ମାଲ୍ ବାଲା ମୋଡ଼୍ରେ ଯାଇଥାନ୍ତେ, ଆମକୁ ସେଇ 2 ମାସ ଖଣ୍ଡେ ଲାଗିଥାନ୍ତା ନା ଟୋଟାଲ୍ ବୋଧେ। ସେଇଟା ନର୍ମାଲ୍ ବାଲା ମୋଡ଼୍ ଥିଲା କେତେ, 70,000ରେ ତୁମର ନର୍ମାଲ୍ ବାଲା ମୋଡ଼୍ ହେଇଯାଇଥାନ୍ତା। ନର୍ମାଲ୍ ମୋଡ଼୍ରେ 70,000 ଟୋଟାଲ୍ ଲାଗିଥାନ୍ତା ଲାଇସେନ୍ସ। ମୁଁ କହିଲି ନା ଭାଇ, ମୋର ତ ସାଙ୍ଗେ ସାଙ୍ଗେ ଦରକାର। ତ ଏଇଟା ଭିଆଇପି ବାଲା ଏକ୍ସପ୍ରେସ୍ରେ ତୁମକୁ ଟିକେ ଜଲ୍ଦି ହେଇଯିବ, ମାନେ ତୁମକୁ ସ୍ଲଟ୍ ସାଙ୍ଗେ ସାଙ୍ଗେ ମିଳିଯିବ। ମୋର ତ ଭାଇ 3-4 ଦିନରେ ହେଇଗଲା। ସମସ୍ତେ କହୁଥିଲେ କି 7 ଦିନ ଖଣ୍ଡେ ଲାଗିବ, 5 ଦିନ ଖଣ୍ଡେ ଲାଗିବ। ମୁଁ କହିଲି ଏତେ 7 ଦିନ ମୋ ଭାଇ ଟାଇମ୍ ନା, କେତେ ଜଲ୍ଦି ହେଇପାରେ? ତାଠୁ ବାକି ଆଉ କିଛି ସର୍ଟେଜ୍ ନଥିଲା। ତ ମୁଁ କହିଲି କି ନା, କ'ଣ ହେଇପାରିବ? ସେ କହିଲେ ରାତିରେ ବି ତୁମକୁ ଗାଡ଼ି ଚଲେଇବାକୁ ପଡ଼ିବ। ମୁଁ କହିଲି ଚଲେଇ ପଛେ, ମୁଁ ଲାଷ୍ଟ 3 ଦିନ ରାତି ସାରା ଗାଡ଼ି ଚଲାଉଛି। ଗାଡ଼ି ଚଲେଇ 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 ସାଙ୍ଗେ ସାଙ୍ଗେ ସାରିଲି। ଆଉ ଆଜି ଅନଲି ବୋଧେ ଫୋର୍ଥ ଡେ, ଆଜି ଫୋର୍ଥ ଡେରେ କାମ ବି ଶେଷ। ତ ବାକି ଏଇଆ କି ଭିଆଇପି ଏକ୍ସପ୍ରେସ୍ ବହୁତ ବି ଏକ୍ସପେନ୍ସିଭ୍। ନର୍ମାଲଟା ସେଇ 60-70 ହଜାର ଆରାମସେ ହେଇଯାଇଥାନ୍ତା। ଏଇ ଭିଆଇପି ଏକ୍ସପ୍ରେସ୍ ମୋତେ ଟୋଟାଲ୍ ବୋଧେ ପଡ଼ିଗଲା ସେଇ 3 ଲକ୍ଷ ପାଖାପାଖି ମୋତେ ଟୋଟାଲ୍ ପଡ଼ିଲା। ବାକି ଲାଇସେନ୍ସଟା ହେଇଯାଇଛି। ଏବେ ଯେତିକି ଏତେ ପଇସା ଦେଇଦେଇଛି, ମାନେ ଏବେ ଜଲ୍ଦି ଜଲ୍ଦି କାମ କରି ପଇସାଟା ଉଠେଇବାକୁ ପଡ଼ିବ। ଏତେ ବଢ଼ିଆ ମାନେ ସ୍କିଲ୍ ଗୁଡ଼ାକ ବାକି ଶିଖ ମୁଁ ଦେଖିଲି କି ଏଇଠି ଏତେ ମୁଁ ଚଲେଇକି ବି କେତେ ଗୋଟେ ଛୋଟ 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 ଜିନିଷ ଆକ୍ଚୁଆଲି ଶିଖିବାକୁ ବି ମିଳିଲା। ସେଇ ଛୋଟ ଛୋଟ ଜିନିଷ ଆକ୍ଚୁଆଲି ରୋଡ଼ରେ ଆପ୍ଲାଏ ବି କରିବା କଥା। ତ ଅଫକୋର୍ସ ଶିଖିବାର ତ ଅଛି, ପଇସା ନେଉଛନ୍ତି ସେମାନେ ପ୍ରପର୍ ପୁରା ଟ୍ରେନିଂ, ବହୁତ ସାରା ଛୋଟ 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 ଜିନିଷ ବି କହୁଛନ୍ତି। ଏନିୱେଜ୍, ଏଇଟା ଗୋଟେ ମେନ୍ ଟାସ୍କ ଥିଲା। ଶଳା ଏକ୍ଜାମ୍ ପାସ୍, ଲାଇସେନ୍ସ ଆସିଗଲା ସାଙ୍ଗେ ସାଙ୍ଗେ। ତୁମେ ପାସ୍ ହେଲା ମାନେ ସେ କହିଦେବେ କି ତୁମେ ପାସ୍ ୟା ଫେଲ୍। ତୁମ ପାସ୍ ଗୋଟେ ଆସିଯିବ, QR code ଆସିଯିବ, ଲିଙ୍କ୍ ଆସିଯିବ, ଦେଖିଦେଲ ସାଙ୍ଗେ ସାଙ୍ଗେ, ତାପରେ ତୁମକୁ ପ୍ରିଣ୍ଟ କରି ଦେଇଦେବ। ମୋ କାର୍ଡ଼ଟା ବି ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ହେଇକି ଆସିଛି। ମୁଁ ଘରକୁ ପହଞ୍ଚିଲେ କାର୍ଡ଼ଟା ଦେଖେଇବି। ଆଜି ଯେହେତୁ ରିଚ୍ର ବର୍ଥଡେ, ଆମର ନନା ଆସି ଘରେ ପୂଜା ବି କରିଛନ୍ତି। ତ ଏକାଥରକରେ ଗୋଟେ ଥରକରେ ଦୁଇଟା ପୂଜା ହେଇଗଲା। ରିଚ୍ର ବର୍ଥଡେ ପୂଜା ବି ହେଇଗଲା ଆଉ ଘରର ପୂଜା ବି ହେଇଗଲା। ନନା କରୁଛନ୍ତି। ଏବେ ଯାଇ ପହଞ୍ଚିକି ଦେଖିବା କି ପୂଜା କିଛି ସରିଲାଣି କି କ'ଣ। ବାକି କ୍ୟାମେରା ମନ୍ଦିର ପାଖେ ନହେଲେ କିଛି ସୁଟ୍ କରିଥିଲେ ସେଟାକୁ ଯୋଡ଼ି ପକେଇବ। ଆଉ ଯିବା ଏବେ ଘରକୁ, ତାପରେ ପୂଜା ସାରି କିଛି ଟିକେ ଖାଇଦେଇକି ତାପରେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ବାହାରେ ଟେସ୍ଲା ସୋରୁମ୍ ଟିକେ ଡେଲିଭରି। ଲା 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 ଲା। ମୁଁ ଗଲାବେଳେ ମୋନାଲିକୁ କହିକି ଯାଇଥିଲି, ପାସ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଯିବା କାର୍ ଆଣିବାକୁ। ଯଦି ଫେଲ୍ ହେଲି, ରାଗିକି ଯାଇକି ଆଜି ଜୋର ସପିଂ ହେଇଥାନ୍ତା। କ'ଣ ପାଇଁ କି ମାନେ ଏତେ ବର୍ଷରୁ କେବେ ଫେଲିଓର ଦେଖି ହିଁ ନାହିଁ। କ'ଣ ପାଇଁ ଯେବେ ବି ମାନେ କିଛି ଗୋଟେ ଥାଏ, ମୁଁ ତା ଦେହ ପଛରେ ପୁରା ଲାଗି ପଡ଼ିକି ରିସର୍ଚ୍ଚ ହଉ, ଯେତେ ଟାଇମ୍ ପଛେ ହଉ, କରିକି ତାକୁ ସକ୍ସେସଫୁଲ୍ କରାହୁଏ। ଏମିତି କେବେ ବି ହେଇନି ଲାଷ୍ଟ 10-12 ବର୍ଷରେ କେବେ ଗୋଟେ କେଉଁ ଗୋଟେ ଜିନିଷରେ ଫେଲ୍ ହେବା। ଆଜି ସତରେ ଫେଲ୍ ହେଇଥାନ୍ତି, ମୋ ମୁଣ୍ଡଟା ପୁରା ଟୋଟାଲ୍ ଆଉଟ୍ ହେଇଥାନ୍ତା, ମୁଁ 2-3 ଦିନ ଭିଡ଼ିଓ ବି ବନେଇ ନଥାନ୍ତି। But thankfully everything went well. ଟେଷ୍ଟରେ ଭାଇ ଯାହା ହେଲା ସେଇଟା ମୁଁ ତୁମକୁ ଘରକୁ ଯାଇ କହିବି। ସେଇଟା ହିନ୍ଦୀ ଚ୍ୟାନେଲରେ ମୁଁ ଭଲସେ ବୁଝେଇବିନି, ଭାଇ ଓଡ଼ିଆରେ କହିବାର ଯେଉଁ ଫିଲ୍ଟା ସେ ସବୁ ହିନ୍ଦୀ ଇଂଲିଶର ଫିଲ୍ଟା ଆସେନି। ବସିକି ଆରାମସେ ମନରେ ବି ଯେତେବେଳେ ବୁଝେଇବି, ସେଇ ଟାଇମ୍ ତୁମକୁ ଜଣାପଡ଼ିବ ଏକ୍ଜାକ୍ଟଲି କେମିତି ଥିଲା ଟେଷ୍ଟ ଆଉ କେମିତି କ'ଣ ଗଲା। ଭାଇ ଖତରନାକ। ମୁଁ ତ କହିବି 99.99999% Indians ଆ ଦେହରେ ଫେଲ୍ ହେବେ ହିଁ ହେବେ। କ'ଣ ପାଇଁ କି ଇଣ୍ଡିଆର ନର୍ମାଲ ଲୋକ କିଛି ବି ରୁଲ୍ ମାନନ୍ତିନି। ମୁଁ ଯେହେତୁ ୱାର୍ଲଡ ସାରା ଏତେ ଜାଗା ରାସ୍ତାରେ ଗାଡ଼ି ଚଲେଇ ଦେଇଛି, ମୋତେ ଜଣା ଅଛି କେଉଁଠି କେମିତି ଚଲେଇବା କଥା, କେମିତି ଟ୍ରାଫିକ୍ରେ ରହିବା କଥା, ଲେନ୍ସ କେମିତି କ'ଣ, ଟର୍ନ, ମାନେ ମୁଁ ଇଣ୍ଡିକେଟର୍ସ ୟୁଜ୍ କରିବା ମୋତେ କେତେ ବର୍ଷ ହେଇଗଲାଣି। ମାନେ ମୁଁ କିଛି ବି ଲେନ୍ ଚେଞ୍ଜ ହେଲା ଇଣ୍ଡିକେଟର୍ସ ୟୁଜ୍ କରେ। ବଟ୍ ଆମ ଲୋକ ନର୍ମାଲି ଇଣ୍ଡିକେଟର୍ସ କେବେ ୟୁଜ୍ ହିଁ କରିଥାଏ, ଜଣା ହିଁ ନଥାଏ ଇଣ୍ଡିକେଟର୍ସ କ'ଣ, କେବେ ଲେନ୍ ଚେଞ୍ଜ ବି ଜଣା ନଥାଏ, କେମିତି ଦେଖିବାର ଅଛି କ'ଣ। ଭାଇ, ଗୋଟେ ଜିନିଷ ଯେଉଁଟା ମୁଁ ଭଲ ଏଇଠି ଶିଖିବାକୁ ମିଳିଲା ଏଇ ଟ୍ରେନିଂ ଭିତରେ ହିଁ, କି ଯେତେବେଳେ ବି ଆମେ ଲେନ୍ ଚେଞ୍ଜ କରୁଛୁ, ସବୁବେଳେ ତୁମ ପଛ, ମାନେ ତୁମ ସୋଲ୍ଡର ଚେକ୍ଟା ବି କରିଛି। ଏଇଟା ମୁଁ କରୁନଥିଲି, ତ ଏଇଟା ପାଇଁ ମୋତେ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିଲା। ଆଜି ତ ଭାଇ ଗୋଟେ ହିଁ ମିସ୍ ହେଇନି, ଗୋଟେ ହିଁ ମିଷ୍ଟେକ୍ ମୋତେ ଲାଗି ବି ନାହିଁ କି ଗୋଟେ ମିଷ୍ଟେକ୍ ଥିଲା କି ମୁଁ ଟିକେ ବେଶୀ ଟିକେ ଗୋଟେ ଜାଗାରେ ସ୍ଲୋ ହେଇଗଲି। ସେ କହିଲା, ଭାଇ ହବିବି, please go, please go, don't wait too much. ଲାଇସେନ୍ସଟା ଆସିଗଲା। ଏ ଗାଣ୍ଡି ଫାଟିକି 17-15 ହେଇଯାଇଥିଲା ମୋର ପୁରା। ଏଇଟା ହେଲା ଲାଇସେନ୍ସ ପୁରା ଡ୍ରାଇଭିଂ ସାଙ୍ଗେ ସାଙ୍ଗେ, ମାନେ ତମେ ପାସ୍ ହେଲ ମାନେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ ହେଇକି ଆସିବ।
ଏ ଡ୍ରାଇଭିଂ ଲାଇସେନ୍ସ ମାନେ ଥରକରେ କ୍ଲିୟର।
ଥରକରେ ଫାଷ୍ଟ ଆଟେମ୍ପ୍ଟ।
ଏପଟେ ମୁଁ ପୂଜାରେ ତମ ପାଇଁ ପ୍ରେ କରୁଥିଲି।
ମାନେ କାହାକୁ ବିଶ୍ୱାସ ହଉନି। ଏଇଠି ମୋର ଯେଉଁ ଶେଖ ସାଙ୍ଗ ଯିଏ, ତାକୁ ବି, ମାନେ ଯିଏ ଯାହାଠୁ ଯାହା କାର୍ ଆମେ କିଣୁଛେ, ତାକୁ ବି କହିଲି ମୋ ଡ୍ରାଇଭିଂ।
ହୁଁ। ହଁ।
ସେ କହିଲା କି no, it's not possible, ଦୁବାଇରେ କେବେ ବି ଏତେ ଜଲ୍ଦି କାହା ଲାଇସେନ୍ସ ହୁଏ ହିଁ ନାହିଁ, ଯାହା ହେଲେ ବି 7 ଦିନ ତ ଲାଗିବ। ମାନେ ତମେ ଯେତେ ପଇସା ଦିଅ, ଯେତେ ଭଲ ଡ୍ରାଇଭର ହେଇଥାଅ, 7 ଦିନ ଲାଗିବ। ମୁଁ କହିଲି ମୁଁ ପୁରା ଡ୍ରାଇଭର, ଉବର ଡ୍ରାଇଭର ଭଳିଆ ଗାଡ଼ି ଚଲେଇଛି ରାତି ଦିନ ଭାଇ, ବହୁତ କଷ୍ଟରେ।
ସେଇପରେ ତମର କେତେ ଦିନରେ ଆସିଗଲା?
4 ଦିନ, 4 ଦିନ କେବେ ବି ଲାଇସେନ୍ସ ହୁଏନି ଲୋକଙ୍କର।
ସେଇଟା
ଲାଇସେନ୍ସ ଟୋଟାଲ କାମ ଖତମ। ବାକି ଏକ୍ସପିରିଏନ୍ସ ଖତରା, ତମ ଗାଣ୍ଡି ଫାଟିଯିବ, ଏତେ ଡରିବ, ଏତେ ଡରିବ ପୁରା, ମାନେ ଡରିକି ଟେନସନରେ ହିଁ, ମାନେ ତୁ ଡ୍ରାଇଭିଂ ଲାଇସେନ୍ସ ଗଲେ ମତଲବ ତୁ ମିନିମମ୍ 10 ଥର।
ମୋର ତ ମୋର କହିବି, ମତେ ତ ଲାଗୁଛି ଯେମିତି ମୋର ଏତେ ଥର ଫେଲ୍ ବି ଲାଷ୍ଟ ସେ କହିବ କି ତମର କ୍ୟାନସେଲ।
ସେ କହିଦେବ, ହବିବି, you are not eligible to drive in our country, go back, go back to India, ହବିବି, go back. ବହୁତ କଷ୍ଟ। ମୋ ସାଙ୍ଗରେ ଗୋଟେ ଝିଅଟେ ବି ଥିଲା, ହେଲା, ସେ ଫେର୍ ଓଭରଟେକ୍ କରୁଥିଲା ଗୋଟେ ଟ୍ରକ୍କୁ।
ହଁ, ସବୁ ଡେଟ୍ ୱେଟ୍ ଠିକ୍ ଅଛି ତ? ଡେଟ୍ ଅଫ୍ ବାର୍ଥ
ସବୁ ଠିକ୍। ସିଏ ପୁରା କାନ୍ଦିଲା, ମାନେ ପୁରା ଜୋର ଜୋର ସେ ପୁରା ଭେ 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 କାନ୍ଦିଲା।
ଝିଅଟା
ହଁ, ଓଭରଟେକ୍ କରୁଛି, ଓଭର ସ୍ମାର୍ଟ ହେଇକି ଓଭରଟେକ୍ କରୁଥିଲା, ଫେଲ୍।
ଫେଲ୍ କରିଦେଲେ, ତାପରେ କାନ୍ଦିଲା।
ହଁ, ଫେଲ୍ କରିଦେଲା, କାନ୍ଦିଲା ମାନେ। ଆଉ ପୁଣି ତାର ଫାଷ୍ଟ ଆଟେମ୍ପ୍ଟ। ମୋ ଇଏରେ ତିନି ସ୍ଲଟ୍ ତିନି ଜଣଙ୍କର ଥିଲା। ଗୋଟେ ଗୁଜୁରାଟୀ ଅଙ୍କଲ, ତାଙ୍କର ଫୋର୍ଥ ଆଟେମ୍ପ୍ଟ, ଝିଅଟାର ଥାର୍ଡ଼ ଆଟେମ୍ପ୍ଟ, ଆଉ ମୋର ଫାଷ୍ଟ ଆଟେମ୍ପ୍ଟ।
ହଁ, ଆଚ୍ଛା।
ମୋତେ ସେ କହିଲା କି ତମେ କେତେଥର ଆସିଲଣି? ମୁଁ କହିଲି, this is the first attempt. କହିଲା ଓକେ। ତ ଝିଅଟାକୁ ପଚାରିଲା ଥାର୍ଡ଼, ପୁଅଟା ଲୋକଟା ପଚାରିଲା ଫୋର୍ଥ। ସେ ଲୋକଟାକୁ ପଚାରିଲା, ତମେ ଚାରିଥର ଫେଲ୍ ହେଇସାରିଲଣି, ଏତେ ପଇସା ଦେଇସାରିଲଣି, କାହିଁକି ଫେଲ୍ ହେଉଛ, କେଉଁଠି ଭୁଲ ହେଉଛି?
ଓ ମାନେ ଯେତେ ଥର ଫେଲ୍ ହେଲେ ଫେର୍ ପଇସା ଲାଗେ।
ଯେତେ ଥର ଫେଲ୍ ହେବ ସେତେ ଥର ପାଖାପାଖି 10-20 ହଜାର ଟଙ୍କା ଏକ୍ସଟ୍ରା ଦେବ।
ତାହେଲେ ତ ମୁଁ ଗୋଟେରେ ଟ୍ରାଏ କରିବି।
ତୁ ତାପରେ ଗଲାବେଳକୁ ବସିଲା।
ତାହେଲେ ତ ମୁଁ ଗୋଟେରେ ଟ୍ରାଏ କରିବି ଫାଷ୍ଟ।
ସବୁଠୁ ମଜା ହେଲା ଯେତେବେଳେ ବସିଲା ପରେ ସେ ଗାଡ଼ି ଚଲେଇବାକୁ କହିଲାନି, ସିମ୍ପଲ୍ କହିଲା କି ଗରାଜ ପାର୍କିଂ ପହଲେ କର। ଗରାଜ ପାର୍କିଂ ମାନେ ହେଲା ମାନେ କଷ୍ଟ ପାର୍କିଂ, ତମକୁ ଗୋଟେ ବି ଗୋଟେ ଲାଇନ୍ ଟଚ୍ ହେବା କଥା ନୁହଁ। ତାପରେ ମୋତେ କହିଲା ତମେ ପାର୍କିଂ ଆଗେ କର, ଆଉ ଯଦି ଏଇଠି ଫେଲ୍ ହେଲ, we are not going to drive, ଆମେ ଡ୍ରାଇଭ୍ ହିଁ କରିବୁନି ତମେ ଏଇଠି ଫେଲ୍ ହେଲ ଯେମିତି। ତ ମୁଁ ମୋର ଆଜ୍ ୟୁଜୁଆଲ୍ ଜି ୱାଗନ୍ ଯେମିତି ଅଛି, G4 ଯେମିତି ଆମର, ଆମେ କେବେ ବି ଆଉ ପଛକୁ ଦେଖୁନା। ଯେମିତି ବିକାଶ ଯେମିତି କହେ, ବିକାଶ କ୍ୟାମେରା ଦେଖେନି, ବିକାଶ ଟୋଟାଲ ଟ୍ରକ୍ ଡ୍ରାଇଭର ଭଳିଆ କ୍ୟାମେରା ଦେଖିବନି।
ହଁ, ସେ ତ କେବେ ବି।
ସେ କହିବ କ୍ୟାମେରା, ମୁଁ କହିବ କୋଉଠି ପାର୍କ କରିବି।
କିନ୍ତୁ ତାହେଲେ ସେମାନେ କଣ କହୁଛନ୍ତି, କ୍ୟାମେରା ଦେଖିବ କି ଦେଖିବନି?
ସିଏ ପୁରା ବିକାଶ ଷ୍ଟାଇଲ୍।
ଓହୋ।
ସିଏ କହିଲା କ୍ୟାମେରା କ'ଣ ଦେଖୁଛ, କ୍ୟାମେରା ଫ୍ୟାମେରା ଦେଖିବାର ନାହିଁ। କହିଲା କ୍ୟାମେରା ନ ଦେଖି, ମୁଁ କ୍ୟାମେରା ଦେଖିକି ଆରାମସେ ବୁଲେଇଲି।
କଣ ପାଇଁ କି କୋଉ କାରରେ କ୍ୟାମେରା ଥିବ ନଥିବ।
ହଁ, ସେ କହିଲା ବା, କହିଲା କି ତମେ ଆଜି ଏଇ କାର୍ ଚଲାଉଛ, ଆ ଦେହରେ କ୍ୟାମେରା ଅଛି, କାଲି ଗୋଟେ କାର୍ ଚଲେଇଲେ ଗୋଟେ କ୍ୟାମେରା ନଥିବ, କେମିତି ପାର୍କ କରିବ?
ହୁଁ।
Don't even look at the camera, start parking. ହେଲା, ପୁରା ମୁଁ ହାତ ପୁଣି ଟ୍ରକ୍ ଷ୍ଟାଇଲରେ ଦେଖିକି ଏପଟ ସେପଟ କରି ବୁଲେଇଲି।
ଶୁଣ, ଗୋଟେ ଯେ ତମେ ତ ଆଇଡିଆ ଜାଣିଗଲ ହେଲା, ଯେତେବେଳେ ମୋର ଥିବ ସେତେବେଳେ ତମେ ମତେ ଆଟଲିଷ୍ଟ ଆଇଡିଆ ଯୋଉଟା ଟିକେ ଦବ।
ନା, ପାରିବୁନି, ପାରିବୁନି, ବହୁତ କଷ୍ଟ। ମୁଁ କହୁଛି 99.999% Indians ଆ ଦେହରେ ଫେଲ୍ ହେବେ ହିଁ ହେବେ। କ'ଣ ପାଇଁ ଲୋକ ମାନୁନଥିବେ ନା, ଆମେ କ'ଣ ୱାର୍ଲଡ ସାରା ଚଲେଇ ଦେଲୁଣି ନା?
ଆରେ ତମେ ସିନା 3-4 ଦିନରେ କ୍ଲିୟର କଲ ବୋଲି ଟିକେ ଟାଇମ ଦେଇକି କଲେ କାହିଁକି ହବନି?
ମେନ୍ ହେଲା କି ଆମେ ଏଇଠି ବହୁତ ଚଲେଇଲୁଣି ନା, ଆମେ ୱାର୍ଲଡ ସାରା ରାସ୍ତା ଚଲେଇଲୁଣି।
ନାଇଁ, ତମକୁ ଜଲ୍ଦି କାର ଦରକାର ଥିଲା ବୋଲି ତମେ ପୁରା ଜଲ୍ଦି ଜଲ୍ଦି କରିକି କରେ।
ମୁଁ ଭାଇ ଦିନ ରାତି ଲାଗି ପଡ଼ିଲି ପୁରା।
ହଁ, ଯୋଉ ମାନେ ଏମିତି କି ଯୋଉ ଟାଇମରେ ଆମେ ଟିକେ ରେଷ୍ଟ ନଉଥିଲୁ, ଶୋଉଥିଲୁ, ସେତେବେଳେ ବି ତମେ ଯାଇକି ଡ୍ରାଇଭିଂ କରୁଥିଲ।
ତାପରେ କହିଲା କି ଇଏ କର। 300 ତମର ଶୋଇଲା ଭିତରେ ତମର 330 କିଲୋ, ମାନେ ରାଉରକେଲା ଯାଇକି ମ୍ୟୁନିସିପାଲ କଲେଜ ସାଇଡ୍ରେ 330 କିଲୋମିଟର, ରାଉରକେଲା ଯାଇକି ମ୍ୟୁନିସିପାଲ କଲେଜ ସାଇଡ୍ରେ 5 ନମ୍ବରରେ ଗୁପଚୁପ ଖାଇକି ଆଉ ଥରେ ଫେରିଲୁ ଭୁବନେଶ୍ୱର।
ହଁ, ସେଇ ତ କଷ୍ଟ ସିନା କରିଲେ କିଛି ଗୋଟେ ହବ। ହୁଁ, ସେଇ କେତେ କେତେ ରାତିରେ ଯାଇକି।
ସେତିକି ଲମ୍ବା ପୁରା। ହଁ, ପୁରା ଲମ୍ବା। ତାପରେ କହିଲା ପାର୍କ କର। ମୁଁ କରିଦେଲି ପାର୍କ। ତାପରେ କହିଲା ହଉ ଚାଲ, let's drive.
ହୁଁ।
Drive ହେଲା, ଦେଖିଲେ କିଛି ଏରର ନାହିଁ, ସବୁ ଠିକ୍ ଠାକ୍। ଆଜି ମୁଁ ବେଶୀ ନର୍ଭସ୍ ହେଇନଥିଲି, ଟିକେ ପ୍ୟାନିକ୍ ଥିଲା। ରାଉଣ୍ଡ ଆବାଉଟ୍ ପାଖରେ ୱେଟ୍ କଲି। ସେ କହିଲା କି you are waiting too much, don't be this slow to wait because no one is going to wait on your behind. Habibi, this is Dubai, don't wait or don't wait slow. First ଥର ଟିକେ ସ୍ଲୋ ରହିଲି, ସେକେଣ୍ଡ ଥର ଟିକେ ସ୍ଲୋ ରହିଲି। ତାପରେ ସେ କହିଲା, what is your problem?
ହୁଁ।
ମୁଁ କହିଲି କି ମୋ ଆସେସମେଣ୍ଟ ଟେଷ୍ଟ ବେଳେ ଟିଚର ଯିଏ ସିଏ କହିଲେ କି ତମେ ଜଲ୍ଦି ପଳଉଛ, ଆଉ ଟିକେ ୱେଟ୍ କର।
ଓହୋ।
ତମେ କହୁଛ କି ଟିକେ ଆଉ ଟିକେ ଜଲ୍ଦି ପଳାଅ, ଆଉ ତମେ ଜଲ୍ଦି ହେଲେ ବି ପ୍ରୋବ୍ଲେମ୍, ଏଇଟା ହେଲେ ବି ପ୍ରୋବ୍ଲେମ୍, ତାହେଲେ ନର୍ମାଲ କୋଉଟା? ସିଏ କହିଲା କି forget about your assessment teacher, forget about me, just drive safe, drive safe କଲା। ତାର ମୁଁ କହିଲି, କହିଲା କି ଯେମିତି ତମେ ଚଲାଅ, ଦେଶୀ ଯେମିତି ଚଲାଅ ଚଲାଅ। ତ ମୁଁ ମୋ ଷ୍ଟାଇଲରେ ଯେମିତି ଚଲାଏ, ମୋର ସେମିତି ଦୁଇଟା ରାଉଣ୍ଡ ବୋର୍ଡ଼ ମାରିଲି।
ସରିଲା। ଲାଷ୍ଟ ରାଉଣ୍ଡ ପଟେ ସେ ଗେମ୍ ଖେଳିଦେଲା। କହିଲା କି ଆଗରୁ କହିଲା you turn, ତ ମୁଁ ରେଡ଼ି ହେଲା ବେଳକୁ ଜଷ୍ଟ you turn ହେବାକୁ ଯାଉଛି, ରାଉଣ୍ଡ ଆବାଉଟ୍ you turn, ପୁରା ବଡ଼ you turn ସରିଲା ବେଳକୁ ଗଲା ବେଳକୁ କହିଲା ଲେଫ୍ଟ। ଗାଣ୍ଡି ଫାଟ ସିଟ୍।
ଟ୍ରିକ୍ ଟ୍ରିକ୍, ହଁ।
ଏଇ ଟ୍ରିକ୍ରେ ଫେଲ୍ ହବାଟା ଥୟ। ହେଲେ ମୁଁ ରେଡ଼ି ହେଇକି ଥିଲି, ସେ କହିଲା ଲେଫ୍ଟ, ସାଙ୍ଗେ ସାଙ୍ଗେ left, indicator change, lane change, ଦେଖିଲି, ସିଧା ଚାଲିଲି। ସେ ଦେଖିଲା ବି ସବୁ ତ କ୍ଲିୟର ହେଇଗଲା। ତାପରେ ସେ ଲାଷ୍ଟରେ ପଚାରିଲା, କହିଲା ତମେ you are good at driving, but don't get nervous. ତମେ ଟିକେ ସ୍ଲୋ ହେଇଯାଉଥିଲ ଗୋଟେ ଗୋଟେ ଜାଗାରେ, ସ୍ଲୋ ହେବା ଦରକାର, this is Dubai.
Actually confuse ହେଇଯାଉ କି ସତରେ ସ୍ଲୋ କରିବାର ଅଛି କି ସ୍ପିଡ କରିବାର ଅଛି।
So stay fast. Just ସିଏ କହୁଛନ୍ତି କି ତମେ ଫାଷ୍ଟ ଚଲାଅ, ତମେ ଦୁବାଇ ରୋଡ଼ରେ ସମସ୍ତେ ଜଲ୍ଦିରେ ଥାଆନ୍ତି, ତମେ ଯଦି ସ୍ଲୋ ହେଇଯିବ ତମ ପଛରେ ଟ୍ରାଫିକ୍ ଫୁଲ୍ ହେଇଯିବ। ଫାଷ୍ଟ ଜଲ୍ଦି ଚଲାଅ, ରହିବାର ଟେନସନ୍ ନାହିଁ। Don't be so innocent, don't be so innocent on Dubai roads. କହିଲା go fast, live fast, don't wait for anyone, live fast. ତାପରେ ଗଲା, ଟର୍ନିଂ ଫର୍ନିଂ ସରିଲା, ଲେଫ୍ଟ ରାଇଟ୍ ସବୁ ସେ ଦେଖିଦେଲା, ଲେନ୍ ଚେଞ୍ଜ ସବୁ ଦେଖିଦେଲା। କହିଲା ସବୁ ଠିକ୍ ଠାକ୍ କରୁଛି ଲୋକଟା। କହିଲା ତମେ ଆଗରୁ ଚଲେଇଛ? ମୁଁ କହିଲି ହଁ, ମୁଁ ବହୁତ ଚଲେଇଛି ଏଠି, 7-8 ହଜାର କିଲୋ। ସେ କହିଲା କେମିତି ଚଲେଇଲ?
ଦୁବାଇରେ ତ
ଆମେ ତମ ଡ୍ରାଇଭିଂ ଲାଇସେନ୍ସ ଦେଇନୁ, କେମିତି ଚଲେଇଲ? ମୁଁ କହିଲି ମୋର ଟୁରିଷ୍ଟ ଭିଜାରେ ମୁଁ ଚଲାଉଥିଲି, ଏବେ ମୋର ଆସିଛି, ତ ମୁଁ ଏ ଡ୍ରାଇଭିଂ ଲାଇସେନ୍ସ ଆସିଲେ ଚଲେଇବି।
ଟୁରିଷ୍ଟ ଭିସାରେ।
ଆଉ ପଚାରିଲା କି ତମେ ତାହେଲେ ଇଏ କ'ଣ କାର୍ ଚଲାଅ? ମୁଁ ତାକୁ କହିଲି କି ଜି ୱାଗନ୍। କହିଲା ଓ big car, too big car, you pass ହବିବି, you pass, you pass, pass, ୟାଲା pass.
ଯାହା ହଉ, କଂଗ୍ରାଚୁଲେସନ୍ସ।
ଗଲା। ତାପରେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ପରେ ଏଇଟା SMS ଗୋଟେ ଆସିଗଲା, ଯାଅ, ପ୍ରିଣ୍ଟ ଆଉଟ୍ ଆସିଗଲା। ତାପରେ ମୁଁ ଟିଚରକୁ ଡାକିଲି।
ମୁଁ ଭାବିଲି କି ତମେ ଆସିକି କହିବ କି ହେଲାନି।
ନା, ମୁଁ ଭାବି ଦେଇଥିଲି ଆଜି ଯଦି ହେଇନଥାନ୍ତା ମୁଁ ରାଗିକି ଯାଇଥାନ୍ତି BMW ସୋରୁମ୍ରେ, ବାଇକ୍ର ପଇସାଟା ଦେଇ ଦେଇଥାନ୍ତି। ପୁରା ଚିଡ଼ିକି ଥିଲି ଆଜି ମୁଁ। ମୁଁ ଆଜି ଆରେ କେବେ ଫେଲିଓର ହୁଏନି ନା, ଲାଷ୍ଟ 10-12 ବର୍ଷରୁ ଆମେ କୋଉ ଗୋଟେ ଜିନିଷରେ ଫେଲିଓର ପାଇ ହିଁ ନାହୁଁ।
ମାନେ ଗୋଟେ କିଛି ଗୋଟେ ଲସ୍ ହେଲେ ଯେମିତି।
ତ ଆଜି ଫେଲ୍ ହେଇଯାଇଥାନ୍ତି ମୋ ମୁଣ୍ଡ ପୁରା ମାନେ ବୁଲିଥାନ୍ତା ପୁରା। ତାର ମୁଁ ଟିଚରକୁ ଡାକିଲି, ଆମ ଟିଚରକୁ ଡାକିଲି। ସିଏ କହିଲେ କି Som, I was watching you when you are taking the turns, I knew you were getting nervous and I just hope you pass. ମୁଁ କହିଲି yeah, it's pass.
କି Sudan ବାଲା ଟିଚର।
ସୁଡାନ ବାଲା ବହୁତ ଭଲ ଲୋକଟା, ବହୁତ ଭଲ ଲୋକଟା। କହିଲା କି ଆମେ ଜାଣିଥିଲୁ ତମେ ପାସ୍ ହବ, you are confident, you are good driver, just stay confident and don't make any minor mistakes.
ସେମାନେ ଜାଣି ହିଁ ଥାନ୍ତି କି କିଏ ପାସ୍ ହବ କିଏ ନାହିଁ।
ସେମାନେ ଜାଣିଥାନ୍ତି, ହଁ। ସେମାନେ ଏଇଆ ଦେଖୁନାହାନ୍ତି କି ତମେ କ'ଣ କରୁଛ କି ତମେ କ'ଣ ଦେଖୁଛ, କ'ଣ ଚଲଉଛ। ସେ ଦୁଇଟା ଜିନିଷ ଦେଖୁଛନ୍ତି, ତମେ ରୁଲ୍ସରେ ଚଲଉଛ, ଗାଡ଼ିର କଣ୍ଟ୍ରୋଲଟା ତମ ହାତରେ ଅଛି, ତମ ହାତରେ ଅଛି।
ରୁଲ୍ସ ମାନିବାର ଅଛି ଆଉ ଆକ୍ଚୁଆଲି
ଆମ ଲୋକ କ'ଣ କି ରୁଲ୍ସ ମାନନ୍ତିନି, ଯୋଉଠି ଖାଲି ପଡ଼ିଲା ପେଲି ଦେବେ, କଣା ଥିବ ପେଲି ଦେବେ, ବୁଲେଇ ଦେବେ।
ସେ
ନା, ଇଏ ଦେଖୁଛନ୍ତି ରୁଲ୍ସ।
ରୁଲ୍ସ ନା ମାନିବାର ଅଛି।
ଯଦି ରୁଲ୍ସ ତମେ ମାନୁଛ ଆଉ ଗାଡ଼ି ଉପରେ ତମର କଣ୍ଟ୍ରୋଲ ଅଛି, ହଁ, ଆଉ you are not being a bully on the road, you pass, you pass ହବିବି, କିଛି ନାହିଁ। ସେ କହିଲା ଯଦି ରୁଲ୍ ତମେ ମାନୁଛ ଖଲାସ।
ଆରେ ଆକ୍ଚୁଆଲି ଏଇଟା ତମ ପାଇଁ ବି ସେଫ୍ ଆଉ ଆଗ ବାଲା ପାଇଁ ବି ସେଫ୍ ନା।
ହଁ, ତମେ ନିଜେ ବି ସେଫ୍ ରହିବ, ଦୁସରେ ପାଇଁ ବି ସେଫ୍ ରଖିବ ନା।
ହଁ, ଅନ୍ୟମାନଙ୍କ ପାଇଁ ବି ତ ସେଫ୍ଟି ଟିକେ ଭାବିବାର ଅଛି।
ସିମ୍ପଲ। ସେ ଦୁଇଟା ଜିନିଷ କହିଲା do you know what mistake did you do?
ସେ
ମୁଁ କହିଲି ୟେସ୍। କହିଲା what? କହିଲା you are just very slow on the roundabout, that's fine, people do it when they are nervous, you are a good driver, you are good to go, here is your license, ଖଲାସ। ଓ ନୋ, ମୁଁ ସେଠୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ଟେସ୍ଲା ସୋରୁମ୍, ଏ ମୋ ଗାଡ଼ି ରେଡ଼ି କର ରେ, ଆସୁଛି ସୋମଜନା ଆସୁଛନ୍ତି, ଗାଡ଼ି ନେଇକି ଯିବେ।
ଶୁଣ ଶୁଣ, ମତେ ତ ଯେମିତି ଲାଗୁଛି କି ଏଇଟା ତମ ବର୍ଥଡେ ଭଳିଆ।
ହଁ, ଏ ତ ଗୋଟେ ମଜା ଆଉ।
ପୁରା ନୂଆ ଡ୍ରେସ୍ ବାହାର କରିକି ପୁରା ଗୋଟେ ଟ୍ୟାଗ ବ୍ୟାଗ ବାହାରିକି ପିନ୍ଧିକି ଯାଇଛ ନା।
ନା ନା, ଏମିତି ଅଛି ନା, ଆରେ ଶେଖ ଆସିବେ ନା, ଶେଖ ନା, ଶେଖ ଆସ, ତମେ ଗୋଟେ ଫର୍ମାଲି ଯିବ ନା, ଆଉ କ'ଣ ତମେ ଟ୍ୟାଟୁ ଫାଟୁ ଦେଖିକି ଯିବ?
ଓ ସଫା ସଫା ପିନ୍ଧିବାର ଅଛି।
ମୁଁ ଏବେ ହାଫ୍ ସାର୍ଟ ପିନ୍ଧି ଟ୍ୟାଟୁ ବି ଲଗେଇ ଯାଇଥାନ୍ତି ଯଦି, ଆଉ ଗୋଟେ ଟ୍ୟାଟୁ ଫାଟୁ ଲୁଚା ହେଇକି ଗୋଟେ ମାନେ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ।
ଓ, ମୁଁ କହିଲି ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇବେ, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି। ତାହେଲେ ଏମିତି ଇଏ ସାର୍ଟ ୱାର୍ଟ କାଇଁ ପିନ୍ଧିଲନି?
ସାର୍ଟ ପିନ୍ଧିଲେ ଜୋତା ପିନ୍ଧିବାକୁ ପଡ଼ିଥାନ୍ତା, ମୁଁ ଫର୍ମାଲ ସୁ ଆଣିନଥିଲି ନା। ତମେ ଆଡିଡାସ୍ ପିନ୍ଧିକି ଯିବ, ଇଏ ଇଜି ବୁଟ୍ସ ପିନ୍ଧିକି ସାର୍ଟ ପିନ୍ଧିକି ଯିବ।
ଆଚ୍ଛା,
ବାକି ଲମ୍ବା ପ୍ରୋସେସ୍, it's a very ଲମ୍ବା ପ୍ରୋସେସ୍।
ମୁଁ ତ ଭାବିଲି କି ବର୍ଥଡେଟା ରିଚ୍ ରହିଲେ ତମେ ପୁରା ବର୍ଥଡେ ଭଳିଆ ରେଡି ହେଇକି ଯାଇଛ।
ମାନେ ଆଜି ଗୋଟେ ଦିନ କେତେଟା ଭଲ ଭଲ କାମ ହେଇଗଲା, ଘର ପୂଜା ହେଇଗଲା।
କଣ କହିଥିଲି ତମକୁ, ତମ ଲକି ଡେଟା ପରା 7, 6 + 1 7, ଆଜି 16।
ଓ ନୋ, ତାପରେ ଯାଇକି ଲାଇସେନ୍ସ ହେଇଗଲା, କାର୍ ବି ମୋଷ୍ଟଲି ଆଜି ହିଁ ଡେଲିଭର ହେଇଯିବ।
ଶୁଣ, ତମ ଲକି ଡେରେ ରିଚ୍ ବି ଆସିଛି।
Yo below, where did you go? ଚାଲ ଯିବା, ଚାଲ, ଆମର ଇନ୍ସୁରାନ୍ସଟା ଖାଲି ପେ କରିଦେଇ ଯିବା, ଗାଡ଼ିଟା ଡେଲିଭରି ନେଇକି ଚାଲ, let's go. ଚାଲ ଭାଇ ମାନେ, ଆଜି ପାଇଁ ଗୋଟେ ଛୋଟ ଭିଡ଼ିଓଟା ଥିଲା ଭାଇ, ଛୋଟ ନୁହଁ, ଏଇଟା ଲମ୍ବା ହିଁ ହେଇଯାଇଛି, ବହୁତ ଆକ୍ଚୁଆଲି ଗପା ହେଇଯାଇଛି। ଏବେ ମୋତେ ଫେର ସାଙ୍ଗେ ସାଙ୍ଗେ ଯେଉଁ ଆଇକିଆର ଏତେ ସାରା ଜିନିଷ ସେଟା ସବୁ ଏବେ ଅନପ୍ୟାକିଂ କରାହେବ, ସିଏ ଫେର ହିନ୍ଦୀ ଚ୍ୟାନେଲରେ ଯିବ। ମାନେ ସବୁ ପାଇଁ ଏବେ ଦୁଇ ଦୁଇଟା ଭିଡ଼ିଓ ଯେଉଁ ବନେଇଲା ବେଳକୁ କଣ୍ଟେଣ୍ଟ ତ ମିଳିଯାଉଛି, ହେଲେ ତାକୁ ବନେଇକି ଏଡ଼ିଟ୍ କରିକି ଟାଇମ୍ରେ ଅପଲୋଡ଼ କରିବା ଟିକେ ଚ୍ୟାଲେଞ୍ଜ। କ'ଣ ପାଇଁ ଏଇଠିକାର ଇଣ୍ଡିଆର ଟାଇମ୍ଟା ଟିକେ ମ୍ୟାଚ୍ ହୁଏନି, ମୋତେ ବହୁତ ଆଗରୁ ଉଠିବାକୁ ପଡ଼ୁଛି ଆଉ ଜଲ୍ଦି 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 କାମଟା ସାରି ପଡ଼ୁଛି। ହୋପଫୁଲି ନେକ୍ସଟ 10 ଦିନ ଭିତରେ ସବୁ ଟାଇମ୍ ଟେବୁଲ୍ ସେଟ୍ ହେଇଯିବା କଥା। ଚલો ଅଟୋ ବାଜୁ।